ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଏକ ନ୍ୟୁ ବ୍ଲଗ୍କୁ। ଏଇଟା ବହୁତ ଛୋଟ ବ୍ଲଗ୍ ରହିବ। ତ ଫଟୋରେ ଆପଣ କିଛିଟା ଦେଖିଲେ, ଗୋଟେ କୋର୍ଟର ଦେଖିଲେ, ଗୋଟେ କୋର୍ଟର ଇମେଜ୍ ଦେଖିଲେ, ସେଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ କୋର୍ଟଟା। ତ ମୋ ହଜବେଣ୍ଡ ଆକ୍ଚୁଆଲି ରିସେଣ୍ଟଲି ଏବେ ଟେନିସ୍ କ୍ଲବ୍ରେ ଜଏନ୍ ହେଇଛନ୍ତି, ତ ସେଥିପାଇଁକି ସେ ସବୁବେଳେ ଖେଳିବାକୁ ଯାଆନ୍ତି। ତ ତାଙ୍କ ପ୍ୟାସନ୍ ସବୁବେଳେ ଖେଳ, ମାନେ କାମ, ଅଫିସ୍ କାମ ସହିତ ପାଠ ପଢ଼ିବା ଆଉ ଖେଳ ଉପରେ ତାଙ୍କର ବହୁତ ପ୍ୟାସନ୍, ମାନେ he is very passionate. ତ ସେଥିପାଇଁକି ସେ ମୋତେ ନେଇକି ଯାଇଥିଲେ କଳିଙ୍ଗ ଷ୍ଟାଡ଼ିୟମ୍। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ କଳିଙ୍ଗ ଷ୍ଟାଡ଼ିୟମ୍ ଭିଜିଟ୍ ଥିଲା। ମୁଁ କେବେ ଆଗରୁ ମାନେ ଯାଇନଥିଲି। ମାନେ ମୁଁ ଦେଖିଛି ସବୁ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟସ୍, ଖେଳ ବିଭିନ୍ନ ପ୍ରକାର ହୁଏ, କିନ୍ତୁ ମୁଁ ମାନେ କେବେ ମୋର ସେଠି କାମ ହିଁ ପଡ଼ୁନି। ମାନେ ମୁଁ ଭାବେ ଯେ ମୋର ସେଠି କି କାମ ବା ମୁଁ ଯିବି। ତ ମୁଁ ଯାଇଥିଲି ୟାଙ୍କ ସହିତ। ତ ସେଇଠି ଆମର ଯେମିତି ଆପଣ ଜାଣିଥିବେ, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଲେଟ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯେମିତି ମାଣ୍ଡିଆ ଉପରେ। ତ ସେଥିପାଇଁ ସେଠୁ ମୁଁ ମିଲେଟ୍ର କେତେଟା ଜିନିଷ କିଣିଥିଲି, ଯେମିତିକି ଆପଣଙ୍କର ମିଲେଟ୍ର ନମକିନ୍ ଆଉ କେକ୍ ଗୋଟେ କିଣିଥିଲି, ମାଣ୍ଡିଆର ଇଏ ମାଣ୍ଡିଆର କେକ୍ କିଣିଥିଲି। ଆଉ ଯେତେବେଳେ ମୁଁ କୋରାପୁଟରେ ଥିଲି, ମାଣ୍ଡିଆ ଜିନିଷ ବହୁତ ମାନେ ସେଇଠି ଖାଇଥିଲି ଥିଲାବେଳେ। ତାପରେ ଆମେ ଭୁବନେଶ୍ୱର କ୍ଲବ୍ ଆସିଥିଲୁ, ଏଇଠି ପାରାମାନଙ୍କୁ କିଛି ଖାଇବାକୁ ଦେଇଥିଲୁ। ତାପରେ ଆମେ ଯାଇଥିଲୁ ସେଦିନ ଟିକେ ସପିଂ ବି କରିବାକୁ ଥିଲା। ତ ଯେହେତୁ ଏଇଟା ମିନି ବ୍ଲଗ୍, ସେଥିପାଇଁ ଛୋଟ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଆମେ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ କିଣୁଛୁ, ଘରର ଜିନିଷ, ମାନେ ସ୍ପେଶାଲି ଘରର ସ୍ନାକ୍ କରିବା ପାଇଁ, କାରଣ ମୁଁ ମୋଷ୍ଟ ଅଫ୍ the time ଜୋମାଟୋରୁ ହିଁ ମଗେଇ ଦେଉ, କିନ୍ତୁ ସବୁବେଳେ ଜୋମାଟୋରୁ ମଗେଇଲେ ମାନେ ଭଲ ନୁହଁ। ତ ସେଥିପାଇଁ କି ଆମେ ଘରେ ତିଆରି କରି ଖାଇବା ପାଇଁ ଚେଷ୍ଟା କରୁଛୁ। ତ ସେଥିପାଇଁ କେତେଟା ଜିନିଷ, ଚିଜ୍ ହେଲା, ବଟର୍ ହେଲା କି ଡାଇସ୍ ଚିଜ୍ ହେଲା, ତ ଆମେ ଏଇ ଜିନିଷ ସବୁ କିଣିଥିଲୁ। ତ ଆପଣ ଜାଣିଥିବେ ଯେ ରିଲାଏନ୍ସ ଫ୍ରେଶ୍ରେ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ଆଭେଲେବୁଲ୍ ଥାଏ, ଯେଉଁଟାକି ଆପଣଙ୍କ ଗ୍ରୋସରୀ ସପ୍ରେ ଏତେ ନଥାଏ, ଆଉ ତା ସହିତ ବହୁତ ଦାମ ବି ଥାଏ। ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ପନିପରିବା, ତା ସହିତ ହାଇ ରେଟ୍ ବି ଥାଏ। ତା ସହିତ ସେମାନେ ଟ୍ୟାକ୍ସ ପକେଇକି ବି ନିଅନ୍ତି। ଆଉ ଆମେ ଯେଉଁ ବଟର୍, ଚିଜ୍ ଗୁଡ଼ାକ ସବୁ ଯାହା ବି କିଣିଥିଲୁ, ସବୁ ଏହାର ଦାମ ବି ସେଇଭଳିଆ ଥାଏ। ତ ସେଥିପାଇଁ କି ତ ଆପଣମାନେ ଦେଖୁଥିବେ, ମୁଁ ସବୁ ୟାର ଗୋଟେ କରି ବ୍ଲଗିଂ କରି ଦେଖାଉଛି। ଯେହେତୁ ବିଭିନ୍ନ ପ୍ରକାର ପନିପରିବା, ତରଭୁଜ, ବିଭିନ୍ନ ପ୍ରକାର ସବୁ ରଖାଏ, ତା ସହିତ ତା ଦାମ ବି ମଧ୍ୟ ସେଥିରେ ମେନସନ୍ ଅଛି। ତ ମୁଁ କହିବି ବି ଯେ ରିଲାଏନ୍ସ ଫ୍ରେଶ୍ରୁ କିଣିବା ଅପେକ୍ଷା ଆପଣ ଯାଇକି ଯେକୌଣସି ଯେଉଁମାନେ ଏକ ନମ୍ବର ମାର୍କେଟରେ ଯେଉଁମାନେ ଭେଣ୍ଡର୍ସ ମାନେ ବସୁଛନ୍ତି, ତାଙ୍କ ପାଖକୁ ଯାଇ କିଣନ୍ତୁ। ତାଙ୍କ ପାଖକୁ କିଣିଲେ ସବୁଠୁ ଭଲ ହେବ ଆପଣମାନଙ୍କ ପାଇଁ, କାରଣ ସେମାନେ ବହୁତ ଗରିବ ଲୋକ ଥାଆନ୍ତି। ଏଠି ତ ମାନେ ଟ୍ୟାକ୍ସ ପକେଇକି ନିଅନ୍ତି, କିନ୍ତୁ ଆମେ ସିନା ଏଠି କେତେବେଳେ ଖାଲି ରିକ୍ୱାରମେଣ୍ଟ ଥିଲେ ଆମେ ଜିନିଷ କିଣୁ, ନହେଲେ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ମକା କିଣିଛି। ତ ଆପଣଙ୍କୁ ମୁଁ କିଛି ଗୋଟେ କହିବାକୁ ଚାହୁଁଛି। ମୁଁ ମୋ ଚ୍ୟାନେଲ୍ ନେମ୍ଟା ବି ଚେଞ୍ଜ କରିଦେଇଛି, ଯେଉଁଟା ଟ୍ରାଭେଲ୍ ଆଣ୍ଡ ଫୁଡ଼୍ ଓଡ଼ିଆ ବ୍ଲଗ୍ରୁ ମୁଁ ସେଟାକୁ ହାଲୋ ଅଲ୍ କରିଦେଇଛି, ଯେହେତୁ ଏଇଟା ସବୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆଉ ମୋର ଯେହେତୁ ପବ୍ଲିକଲି ଆପଣ ସବୁ ଜିନିଷ ସେୟାର କରୁଛି, ତ ଆପଣମାନେ ସମସ୍ତେ ସବୁ ସବସ୍କ୍ରାଇବର୍ସ ମାନେ ଆପଣ ମୋ ବନ୍ଧୁ ହେଲେ, ତ ଭାଇ ବନ୍ଧୁ କୁଟୁମ୍ବ ସବୁ ଆପଣମାନେ ହେଲେ। ଆପଣମାନେ ସବୁବେଳେ ମୋତେ ସପୋର୍ଟ କରୁଥିବେ, ଯେମିତି ମୁଁ ଆଗକୁ ବହୁତ ବଢ଼ିପାରିବି। ଆଉ ଆପଣଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି କରିପାରିବି। ଯେହେତୁ ଟ୍ରାଭେଲିଂ କରିବାକୁ ଏତେ ସମୟ ବି ହେଉନି, ଯେହେତୁ ମୁଁ ଚାକିରି ପାଇଁ ବି ଟିକେ ଚାକିରି ପାଇଁ ଷ୍ଟ୍ରଗଲ୍ କରୁଛି, ତା ସହିତ ପାଠ ବି ମାନେ MSW course କରୁଛି, ତ ସେଥିପାଇଁ କି। ତ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ଫ୍ରୁଟ୍ ଧରିଛି, ଯେଉଁଟାକି ଆଭୋକାଡ଼ୋ ଯେଉଁଟାକୁ କୁହାହେଉଛି। ତ ଏଇ ଆଭୋକାଡ଼ୋ ମାନେ ଗୋଟେ ଖାଲି ଗୋଟେ ଆଭୋକାଡ଼ୋ ଦାମ ହେଉଛି 7 ମାନେ 79 ଟଙ୍କା। ଆପଣମାନେ ତ ଜାଣିଛନ୍ତି ଯେ ଏଇସବୁ ଜାଗାକୁ ଆପଣ ଗଲା ମାନେ ଏଇସବୁ ଭଳିଆ ଜିନିଷ ଆପଣ ପାଇପାରିବେ। ଏହାର ମାନେ ଚାଷ ବି ବହୁତ କମ୍ ହେଉଛି, ରେଟ୍ ବହୁତ ମାନେ ବହୁତ ରେୟାର ଚାଷ ହେଉଛି ଏହାର, ସେଥିପାଇଁ କି ଏଠି ବହୁତ ରେଟ୍ ଅଛି। ଆପଣ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ କୋବି ଦେଖିବାକୁ ପାଇପାରିବେ, ଯେଉଁଟାକି ମାର୍କେଟରେ ବି ସହଜେ ଆଭେଲେବୁଲ୍ ନାହିଁ। ହଁ, ମାର୍କେଟରେ ବ୍ରକଲି ମିଳୁଛି। ମୁଁ କେବେ ବ୍ରକଲି ଟ୍ରାଏ କରିନି, ମୁଁ କେବେ ଆଣିକି ସେଇଟାକୁ ଟ୍ରାଏ କରିବି। ତ ଅଲମୋଷ୍ଟ ଆମର ସପିଂ ବି କମ୍ପ୍ଲିଟ୍ ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସିମଲା ମିର୍ଚ, କେତେ ଜିନିଷ ସବୁ ଅଛି। ତ ମୁଁ ଆଶା କରୁଛି ଯେ ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇଟା ଯେଉଁ ସବୁଠୁ ମିନି ବ୍ଲଗ୍ ଆପଣଙ୍କୁ କହିବାକୁ ଗଲେ, ସେଥିପାଇଁ କି ବହୁତ ସର୍ଟକଟ୍ରେ କହିଦେଲି। ଆମ ସପିଂ ସରିଲା, ମୁଁ ରହୁଛି। ଜୟ ଜଗନ୍ନାଥ।